ଜଗନ୍ନାଥଙ୍କ ନାମକୁ ଭୁଲରେ ଲେଖିଥିବାରୁ ପୁରୀ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ଓ ସମ୍ବିତ ପାତ୍ରଙ୍କୁ ବିଜେଡି କର୍ମୀମାନେ କୁଶପୁତ୍ତଳିକା ଦାହ କରିଥିଲେ। ପୁରୀରେ ଜଗନ୍ନାଥଙ୍କ ନାମକୁ ଭୁଲ ଲେଖାଥିବା ପୋଷ୍ଟରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ଓ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏକାଠି ଧରି ଫଟୋ ଉଠାଇଥିବାରୁ ଏହା ଜଗନ୍ନାଥଙ୍କୁ ଅପମାନ ଦର୍ଶାଇ ପୁରୀ ବିଜେଡି କର୍ମୀମାନେ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ଓ ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ ପୁରୀ ଟାଉନ ଥାନା ସାମ୍ନାରେ କରିଥିଲେ। ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆରେ ନିଲୁଦା ଟେକି ଖୋଲିକିରି। ସେମାନେ ପଳେଇଛନ୍ତି ନା, ସେମାନେ ପଳେଇଛନ୍ତି।
ନରେନ୍ଦ୍ର ମୋଦି ହାୟ ନରେନ୍ଦ୍ର ମୋଦି ହାୟ। ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ରାଜନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଧର୍ମ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଧର୍ମ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ପୁରୀ ହେଲା ପୌରାଣିକ ମତ ଅନୁସାରେ ପୁରୀ ନାମ ଦିଆଯାଇଥିଲା ସେତେବେଳେ। ତେଣୁ ତାକୁ ଗୋଟେ ହୀନ ରାଜନୀତି କରିବା ପାଇଁ ଆଜି ଯେଉଁ କରୁଥିଲେ, ଯେଉଁ ଜଗନ୍ନାଥ ପୁରୀ ବୋଲି, ଆଜି ପ୍ରଭୁ ଜଗନ୍ନାଥ ମଧ୍ୟ ତାକୁ ଅନେଇଲେ ନାହିଁ। ସେ ଲାଷ୍ଟକୁ ତାକୁ ବ୍ୟାନର ଲେଖିଲେ ଜନାର୍ଥ ବୋଲି। ତେଣୁ ପ୍ରଭୁ ଜଗନ୍ନାଥ ମଧ୍ୟ ତାକୁ ଚାହୁଁନାହାନ୍ତି। ବାରମ୍ବାର ଭାରତୀୟ ଜନତା ପାର୍ଟି ଯେଉଁ ହୀନ ରାଜନୀତି ଯେଉଁ କରୁଛି, ପୁରୀ ସହରକୁ ଜଗନ୍ନାଥକୁ ନେଇ ଯେଉଁ ରାଜନୀତି କରିବାକୁ ଯେଉଁ ଚେଷ୍ଟା କରୁଛି, ତାହାକୁ ଜଗନ୍ନାଥ ଫଳପ୍ରଦ କରୁନାହାନ୍ତି। ତେଣୁ ଆଜି ଆମେ
ବିଜେପିର ପ୍ରବକ୍ତା, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ଗତକାଲି ଗୋଟେ ଜାଗାରେ ସେମାନେ ପ୍ରେସ୍ ମିଟ୍ କରିଥିଲେ, ଯେଉଁଠିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମକୁ ସମ୍ମାନ ଜଣାଇ ନଥିଲେ। ସେ ଜଣାଇ ନଥିବାରୁ
ଶଙ୍କରାଚାର୍ଯ୍ୟ
ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଜଗନ୍ନାଥଙ୍କ ଧାମର, ଆପଣ ଦେଖୁଥିବେ, ଐତିହ୍ୟ କରିଡର ପ୍ରତିଷ୍ଠା କରିଛନ୍ତି ଏବଂ ଏଇ ଯେଉଁ ଜଗନ୍ନାଥ ଧାମକୁ ନେଇକି ଯେଉଁ ରାଜନୀତି କରୁଛନ୍ତି, ତାହା ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ।